ବର୍ତ୍ତମାନ ସୁଦ୍ଧା ଆମେ ତ heavy rain, very heavy rainfall ଆମେ ରେକର୍ଡ଼ ବି କରିସାରିଛୁ। ବିଶେଷ କରି ଭୁବନେଶ୍ୱରରେ 126 ମିଲିମିଟର ବର୍ଷା ହେଇଯାଇଛି, କଟକରେ 107 ମିଲିମିଟର ଏବଂ ବାଲେଶ୍ୱରରେ 103.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏବଂ ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ଉପରେ କି ଏବେ ଘନ ବାଦଲ ଛାଇ ରହିଛି ଏବଂ ତା ସହିତ ମଧ୍ୟ ଗୋଟେ ସାର୍କୁଲେସନ୍ ରହିଛି ସାଉଥ୍ ଆନ୍ଧ୍ର ଉପରେ, ତେଣୁ ଆଜି ଦିନସାରା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବହୁତ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି ଏବଂ ଆସନ୍ତାକାଲିଠାରୁ ବର୍ଷା ପରିମାଣ କମିଯିବ। ଆଜି ଆମେ ଅବଶ୍ୟ କଟକ ଟାଉନ୍ ଏବଂ ଭୁବନେଶ୍ୱର ଟାଉନ୍ ପାଇଁ ଆଜି ସକାଳେ ନାଉକାଷ୍ଟ ଇସ୍ୟୁ କରିଛୁ, ଯାହାକି ଲୋ ଲେଭେଲ୍ ଏରିଆ ଯେଉଁଗୁଡ଼ାକ ରହିଛି, ଏଥିରେ ଜଳମଗ୍ନ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ନା, ଘୂର୍ଣ୍ଣିବଳୟ ତ ବର୍ତ୍ତମାନ ସେଇଟା ପରସିଷ୍ଟ କରୁଛି। ଯେଉଁ ଜାଗାରେ ଥିଲା, ସାଉଥ୍ ଆନ୍ଧ୍ର ଉପରେ ସେଇଟା ରହିଛି, ସେଇଟା ଆଉ ଘନୀଭୂତ ହେବା ନେଇ ଆଜି ଦିନରେ ଆନାଲିସିସ୍ରେ ଜଣାପଡ଼ିବ। କିନ୍ତୁ ଯାହା ଜଣାପଡ଼ୁଛି, ବର୍ଷା ଆଉ 24 ଘଣ୍ଟା ପରେ ବର୍ଷା ପରିମାଣ କମିଯିବ ଏବଂ ଆଉ ମ୍ୟାକ୍ସିମମ୍ ଆଉ 2 ଦିନ ବର୍ଷା ଜାରି ରହିବ।